ତତଲା ତାୱାରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। ଟପିପାରେ 45 ଡିଗ୍ରୀ ପାରଦ। ରାଜ୍ୟରେ ଲାଗି ରହିଛି ଗ୍ରୀଷ୍ମ ପ୍ରବାହ। ଉତ୍ତରରୁ ଉପକୂଳ, ପଶ୍ଚିମରୁ କେନ୍ଦ୍ରାଞ୍ଚଳ, ସବୁଠି ଏବେ ପାରଦ 40 ଡିଗ୍ରୀ ଉପରେ। ଗରମ ଏମିତି ଯେ ଦେହ ହାତ ଝାଇଁ ମାରିଯାଉଛି, ଆଉ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଆସନ୍ତା 7 ଓ 8 ତାରିଖରେ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ ବିଶେଷଜ୍ଞ ଅନୁମାନ କରିଛନ୍ତି। ତେବେ ପଶ୍ଚିମ ଓଡ଼ିଶାରେ ତାତି ଏବେ ଭୟଙ୍କର ହୋଇଛି। ଗୁଳୁଗୁଳିରେ ଛଟପଟ ହେଉଛନ୍ତି ଲୋକେ। ସାରା ରାଜ୍ୟରେ ଏବେ ଉପରମୁହାଁ ପାରଦ। ଜାରି ରହିଛି ହିଟ୍ ୱେଭ୍। ତତଲା ତାୱାରେ ଭାଜି ହେଉଛି ଖାସ୍ କରି ପଶ୍ଚିମ ଓଡ଼ିଶା। ପଶ୍ଚିମରୁ କେନ୍ଦ୍ରାଞ୍ଚଳର ଅଧିକାଂଶ ସ୍ଥାନରେ ତାପମାତ୍ରା ଏବେ 40 ଡିଗ୍ରୀ ଟପିଛି। ଖରାରେ ଜନଜୀବନ ଆଉଟୁପାଉଟୁ ହୋଇଗଲାଣି। ବଜାର, ହାଟ, ବସଷ୍ଟାଣ୍ଡ ଆଦି ସ୍ଥାନରେ ସକାଳ 10ଟା ପରେ ସବୁଠି ଏବେ ଖାଁ ଖାଁ ସ୍ଥିତି। ଅତି ଜରୁରୀ ନହେଲେ ଲୋକେ ଘରୁ ବାହାରିବାକୁ ଆଉ ପସନ୍ଦ କରୁନାହାନ୍ତି। ତେବେ ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ 7ରୁ 8 ତାରିଖ ବେଳକୁ ପଶ୍ଚିମା ଓ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ତାପମାତ୍ରା 45 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ। ଏମିତି ହେଲେ ସ୍ଥିତି ଆହୁରି ଭୟଙ୍କର ହୋଇଯିବ। ତେବେ କିଛି ସ୍ଥାନରେ ଉତ୍ତର ଓ ଦକ୍ଷିଣ ପଶ୍ଚିମର କାଳବୈଶାଖୀ ହେବାର ସମ୍ଭାବନା ରହିଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲା ପ୍ରଶାସନକୁ ଆନୁଷଙ୍ଗିକ ବ୍ୟବସ୍ଥା ସହ ସଜାଗ ରହିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ 3 ଦିନ ପାଇଁ ହିଟ୍ ୱେଭ୍ର ୱାର୍ଣ୍ଣିଂ ରହିଥିଲା। ପୁଣି ଅସହ୍ୟ ତାତି ଆଉ ଗୁଳୁଗୁଳିରେ କଲବଲ ହେଉଛି ଜନଜୀବନ। କାରଣ କାଳବୈଶାଖୀ ପରେ ରାଜ୍ୟରେ ଫେରିଆସିଛି ତାତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।